ଜାଣିଛ ବାବାଙ୍କ ଭଳି ସତ୍ୟ ରକ୍ଷା କରିବୁନୁ?
ରଖିବି ମା, ଥରେ ତ କହିଛି, ପିତାମାତାଙ୍କର ଆଶୀର୍ବାଦ ଥିଲେ ସମସ୍ତ କଷ୍ଟ ଉଭେଇ ଯାଇଥାଏ। ସେହିପରି ଭାବେ ଅଯୋଧ୍ୟାର ମାନଦଣ୍ଡ ରକ୍ଷା କରିବା ପାଇଁ ମୁଁ ନିଶ୍ଚିତ ସତ୍ୟ ରକ୍ଷା କରିବି ମା। ମୁଁ ନିଶ୍ଚିତ ବର୍ଷ ବର୍ଷ ଧରି 14 ବର୍ଷ ପାଇଁ ଚାଲିଯିବି ବନବାସ। କିନ୍ତୁ ଯିବା ପୂର୍ବରୁ ମୋର ଗୋଟେ କଥା ରକ୍ଷା କରିପାରିବି ମା?
କେଉଁ କଥା?
ମୁଁ ଜାଣିଛି, ପିତାମାତାଙ୍କର ଆଶୀର୍ବାଦ ଥିଲେ ବଡ଼ ବଡ଼ କଷ୍ଟ ସବୁ ଉଭେଇ ଯାଇଥାଏ। ମୁଁ ଯେତେବେଳେ 14 ବର୍ଷ ପାଇଁ ବନବାସ ଚାଲିଯିବି, ସେଥିପାଇଁ ଆପଣଙ୍କ ନିକଟରେ ମୁଁ କରୁଅଛି ନିବେଦନ, ଯିବା ପୂର୍ବରୁ ସେହି ପାଦଧୂଳି ଟିକକ ମୋତେ ଦିଅ ମା। ସେଇ ପାଦଧୂଳି ଟିକକ ମଥାରେ ମାରି ମୁଁ ଚାଲିଯିବି 14 ବର୍ଷ ବନବାସ। ଏ ମା, ଦେବ ନା ମତେ ପାଦଧୂଳି? ମା, ତୋ ପାଦର ଧୂଳି ଦେ ମୁଁ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଜନମେ ଜନମେ ଗୁଣ ଗାଉଥିବି, ଜନମେ ଜନମେ ଗୁଣ ଗାଉଥିବି, କରି ତୋତେ ଜପମାଳି, କରି ତୋତେ ଜପମାଳି। ମା, ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ମା, ତୁମର ଯଦି ମୋ ପ୍ରତି ଆଶୀର୍ବାଦ ଥାଏ, 14 ବର୍ଷ ବନବାସ 14 ଦିନ ପରେ ଅତିକ୍ରମ ହୋଇଯିବ ମା। ତେବେ ସେଇ ମା ନା ତୁମେ, ଯିଏ ରାମକୁ ଘଡ଼ିଏ ନ ଦେଖିଲେ ବାଇଆଣୀଙ୍କ ପରି ଏ ଦାଣ୍ଡ ସେ ଦାଣ୍ଡ ଖୋଜି ବୁଲୁଥାଏ। ମନେ ଅଛି ମା? ଘଡ଼ିଏ ନ ଦେଖି ରାମ ରାମ ବୋଲି, ଘଡ଼ିଏ ନ ଦେଖି ରାମ ରାମ ବୋଲି ଛାଡ଼ୁଥିଲା ଦେବବାଣୀ, ଛାଡ଼ିଥିଲା ଦେବବାଣୀ। ଘଡ଼ିଏ ନ ଦେଖି ରାମ ରାମ ବୋଲି, ଘଡ଼ିଏ ନ ଦେଖି ମା। କିନ୍ତୁ ସର୍ବଶେଷରେ ପିତାମାତାଙ୍କର ଆଶୀର୍ବାଦ ଗ୍ରହଣ କରି ମୁଁ ଆଜି ବର୍ଷ ବର୍ଷ ଧରି 14 ବର୍ଷ ପାଇଁ ବନବାସ ଚାଲି ଯାଉଛି ମା। ଯିବା ସମୟରେ ମୋତେ ଟିକେ ଆଶୀର୍ବାଦ କର ମା। ତୁମରି ଆଶୀର୍ବାଦ ବଳରେ 14 ବର୍ଷ ବନବାସ ଅତିବାହିତ କରି ମୁଁ ପୁଣି ନିଶ୍ଚିତ ଅଯୋଧ୍ୟାକୁ ଫେରି ଆସିବି ମା। ମୁଁ ଆସୁଛି ପିତା, ମୁଁ ଆସୁଛି ପିତା, ମୁଁ ଆସୁଛି।
ମତେ ପୁଣି ଦେଖିବାକୁ ପଡିବ ତେଣେ ରାଜମାତା ହବା ପାଇଁ କୌଶଲ୍ୟା କି ଉପାୟ କରୁଛି।
ଭାବରେ ପାଇଅଛି କିବା ମହେନ୍ଦ୍ର ଶୁଭ ଲଗ୍ନରେ। ଆଉ ଘଡ଼ି କରେ ମୋ କୁଳ ଚନ୍ଦ୍ରମା ବସିବ ସିଂହାସନ ପରେ, ଧରା ହସି ଉଠିବ, ରାମ ରାଇଜ ପ୍ରତିଷ୍ଠା ହେବ ରେ, ଧରା ହସି ଉଠିବ। ସିଂହାସନ ଠାରୁ ରାଜମାର୍ଗ ଯାଏ ବନ୍ଧା ହୋଇଛି ତୋରଣ। କେତେ ଆଲୋକ ସଜା ସଜ ହୋଇଛି, ଆସିଛନ୍ତି ବନ୍ଧୁଗଣ ଯେ ମୁନି ଋଷିଏ ମିଶି ଜାଗ କରିବେଣି ବେଳ ଜାଣି ସେ ମୁନି ଋଷିଏ ମିଶି। ବାଣ ନିଶାଣଟ ମତ ଗର୍ଜିଲାଣି, ହୃଦ ହୁଏ ପ୍ରକମ୍ପିତ। ବାଟ ଜ୍ୟୋତିଷ ମଙ୍ଗଳା ଅଷ୍ଟକେ ରାଜ୍ୟ ସାରା ମୁଖରିତ ଯେ ବସି ବଶିଷ୍ଠ ମୁନି ଜାଗ କରିବେଣି ବେଳ ଜାଣି ଯେ ବସି ବଶିଷ୍ଠ ମୁନି। ଚାଲ ସଭିଏଁ ଯଜ୍ଞ ପାଶେ ବସିଣ ହରି ବୋଲ ପକାଇବା। ଶ୍ରୀରାମ ଜାନକୀ ଏକା ବେଳକରେ ସିଂହାସନେ ଦେଖୁଥିବା ଯେ କେତେ ଖୁସି ହୋଇବା, କର ଯୋଡ଼ି ବୋଲେ ହୀନ ଧୋବା ଯେ କେତେ ଖୁସି ହୋଇବା। ହେ ମା ଗୌରୀ, ଏତେ ଦିନ ପରେ ମୋ ଡାକ ଶୁଣିଛ ମା, ଏତେ ଦିନ ପରେ ମୋ ଡାକ ଶୁଣିଛ। ମୋ ପୁତ୍ର ରାମଚନ୍ଦ୍ର ଆଜି ଅଯୋଧ୍ୟାରେ ରାଜା ହେବ। ହେ ମା, ତୁ ହିଁ ଭରସା ମା, ତୁ ହିଁ ଭରସା।
ରାମ ଯେ କେତେବେଳେ ଆସିଲୁ ଧନ? ଧନରେ, ତୋର କଣ ହୋଇଛି? ଆଜି ଭଳି ପବିତ୍ର ଦିନରେ ତୋ ଆଖିରେ ଏଭଳି ଲୁହ କାହିଁକି ରେ ଧନ? ଧନରେ, ତୋର କଣ ହୋଇଛି? ହେ କହ ବାପ ଧନ, ନେତ୍ର ଧନ ଧନ କରିକି ପାଟିଆ ହୋଇଛୁ। କହ ଧନଟା ପରା, କହ ମୋ ଧନଟା ପରା। ହେ କହ ବାପ ଧନ, ନେତ୍ର ଧନ ଧନ କରିକି ପାଟିଆ ହୋଇଛୁ। ଏ ଶୁଭ ଦିନରେ, ଏ ଶୁଭ ଲଗ୍ନରେ କାହିଁକି ଅଧୈର୍ଯ୍ୟ ହେଉଛୁ? କହ ବାପ ଧନ, ନେତ୍ର ଧନ ଧନ କରିକି ପାଟିଆ। କହ ମୋ ଧନଟା ପରା, କିଛି କହୁନୁ କାହିଁକି? କେ କହିଲା ବା ଚାଟୁ କଥା ମାନ, ନ ସହିପାରିଣ କେ କହିଲା ବା ଚାଟୁ କଥା ମାନ, ନ ସହିପାରିଣ ହେଉଛୁ ବିମନ। କହ ତୁ ବିଚାରି, କେଉଁ ଦୁରାଚାରୀ, କେ କହିଲା ତୁଇ କାନ୍ଦୁଛୁ? କହ ବାପ ଧନ, ନେତ୍ର ଧନ ଧନ କରିକି ପାଟିଆ ହୋଇ। କହ ମୋ ଧନଟା ପରା, କିଛି କହୁନୁ କାହିଁକି?
ମା,
ଧନରେ,
ସେଇ କଥା ଶୁଣିବା ପାଇଁ ତମେ କେବେ ଇଚ୍ଛା କର ନାହିଁ ମା।
ତୁ ଏସବୁ କଣ କହୁଛୁ ଧନ?
ସେଇ କଥା ଶୁଣିଲେ ପଥର ପାଣି ହୋଇଯିବ ମା।
ନାଇଁ ରେ ଧନ, ତୁ ଏସବୁ କଣ କହିଯାଉଛୁ ଧନ?
ମୁଁ କେବେ ତୁମକୁ ଏତେ ବଡ଼ କଥା କହିପାରିବି ନାହିଁ ମା। ମୁଁ କେବଳ ଆସିଛି ତୁମକୁ ସାକ୍ଷାତ କରିବା ପାଇଁ।
ତୋର ଆଜି କଣ ହେଇଛି ଧନ? କହ ମୋ ଧନଟା ପରା, ତୋର ଆଜି କଣ ହୋଇଛି?
ମା,
ଧନରେ?
ମୁଁ କିପରି ତୁମକୁ କହିବି ମା?
ଧନ,
ଏ କଥା ଶୁଣିବା ମାତ୍ରକେ ତୁମର ଧୈର୍ଯ୍ୟ ଛିଡ଼ି ପଡ଼ିବ। ତୁମେ ଏ କଥା ଶୁଣିବା ପାଇଁ କେବେ ଇଚ୍ଛା କର ନା ମା।
ତୁ ଏସବୁ କଣ କହିଯାଉଛୁ ରେ ଧନ?
ମୁଁ କେବେ ତୁମକୁ ଏ କଥା କହିପାରିବି ନାହିଁ ମା। ମା,
ଧନରେ,
ଶୁଣିବ ସେହି ବଜ୍ର କଥା?
ହଁ ରେ ଧନ,
ଶୁଣିଲେ ତମେ ଧୈର୍ଯ୍ୟ ଧରିପାରିବ ତ ମା?
ତୁ ଏ କଣ କହିଯାଉଛୁ ଧନ?
ମୁଁ କହୁଛି ଶୁଣ ମା।
ତେବେ କୁହ ରେ ଧନ।
ଖାଉ।
ରାମ ବେନିକର ସେ କହିଲା। ମା,
ଧନରେ,
ଶୁଣିବୁ ସେହି ଘଟଣା କାହାଣୀ?
ତେବେ କୁହରେ ଧନ।
ଶୁଣାଇବେ ଜାନାନିଲା ସେ ବାଚନା। ଏ ପଥର
ନା,
ଏ ପଥର ମୁଦେ ଯିବି
ସବୁ କଣ ହେଇଗଲା ରେ ଧନ? ଧନରେ,
ମୋର ଅଭିଷେକ କଥା ଜାଣିପାରି ସାନ ମା କୈକେୟୀ ପିତାଙ୍କୁ ସତ୍ୟ କରାଇଛନ୍ତି।
କି ସତ୍ୟ କରାଇଥିଲେ ରେ ଧନ?
ପୂର୍ବେ ପିତା କୈକେୟୀଙ୍କୁ ବର ଦେଇଥିଲେ, ଦେଇଥିଲେ। ମୋ ଅଭିଷେକ ଜାଣି ସେହି ହେତୁ କଲେ, ହେତୁ କଲେ। ମା,
ଧନରେ,
ମୋର ଅଭିଷେକ କଥା ଜାଣିପାରି ବହୁଦିନ ପୂର୍ବରୁ ପିତା ସାନମାଙ୍କୁ ଯାଚିଥିବା ଦୁଇଟି ବରକୁ ମାଗିଛନ୍ତି ମା।
କି ବରରେ ଧନ?
ଶୁଣିବ ମା, କି ବର ମାଗିଛନ୍ତି?
ହଁ ରେ ଧନ,
ସାନମାଙ୍କର ପ୍ରଥମ ବର ହେଉଛି, ସାନମାଙ୍କର ପ୍ରଥମ ବର
କି ବର କହ।
ଭରତରେ ରାଜାରେ ଗୋ ହୋଇବା ନରସ ହୋଇବା।
ସାନ ମାଇଙ୍କର ପ୍ରଥମ ବର ହେଉଛି ରାମଚନ୍ଦ୍ର। ବର୍ଷ ବର୍ଷ ଧରି 14 ବର୍ଷ ଯିବ ବନବାସ।
ସୁଖ ପରେ ଦୁଃଖ, ମାଟିରୁ ଆକାଶ ଦୂର ଆହୁରି ଦୂର। ନିଜ ଛାଇ ଆସି ନିଜକୁ ଲାଗୁଛି ପରଠୁ ଆହୁରି ପର। ସୁଖ ପରେ ଦୁଃଖ, ମାଟିରୁ ଆକାଶ ଦୂର ଆହୁରି ଦୂର। ନିଜ ଛାଇ ଆସି ନିଜକୁ ଲାଗୁଛି ପରଠୁ ଆହୁରି ପର। ବେଇମାନି କଲୁ ହାୟରେ ସମୟ, ଅତରା କୋହରେ ଜାଳିଲୁ ହୃଦୟ। ବେଇମାନି କଲୁ ହାୟରେ ସମୟ, ଅତରା କୋହରେ ଜାଳିଲୁ ହୃଦୟ। କାନ୍ଦିବାକୁ ଲୁହ ପାଖରେ କାହିଁ ଥାଏ ସମୟ, ତୋତେ ଭରସା ନାହିଁ, ତୋତେ ଭରସା ନାହିଁ। କାହାକୁ ଦେଉଛୁ କନ୍ଦେଇ, କାହାକୁ ଦେଉଛୁ ହସେଇ, କାହାକୁ ଦେଉଛୁ କନ୍ଦେଇ, କାହାକୁ ଦେଉଛୁ ହସେଇ। ସେ ପାରିର ମେଘ ଏ ପାରିକୁ ଆସି, କାହା ସୁଖରେ ତୁ ଗଲୁରେ ବରସି। ସେ ପାରିର ମେଘ ଏ ପାରିକୁ ଆସି, କାହା ସୁଖରେ ତୁ ଗଲୁରେ ବରସି। କାହା ସପନକୁ ଦେଲୁ ଭସେଇ। ହାୟ ସମୟ, ତୋତେ ଭରସା ନାହିଁ, ତୋତେ ଭରସା ନାହିଁ, ତୋତେ ଭରସା ନାହିଁ, ତୋତେ ଭରସା ନାହିଁ।
ଏଇ ଦେଖିପାରିଲ ନା ମା?
ଧନରେ,
ଏ ହେଉଛି ସାନ ମାଇଙ୍କର ଆଦେଶ।
ଧନରେ, ଏ ଜରା ଅବସ୍ଥାରେ ଆମେ କେମିତି ରହିବୁ ରେ ଧନ? କୈକେୟୀ ଭୟରେ ମୁଁ ଯେ ତୁମରି